ବିଜେଡି ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀଙ୍କୁ ଆକ୍ରମଣ ପ୍ରସଙ୍ଗ, ସାଇବର ଥାନାକୁ ଲିଖିତ ଅଭିଯୋଗ ଜଣାଇଲେ ଜ୍ୟୋତ୍ସ୍ନାରାଣୀ। ସୋସିଆଲ ମିଡିଆ ଫେସବୁକରେ ଜ୍ୟୋତ୍ସ୍ନାରାଣୀଙ୍କ ଫଟୋକୁ ନେଇ ଅଶ୍ଳୀଳ ଇଙ୍ଗିତ କରିବା ସହ ଭାଇରାଲ କରିବା ନେଇ ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନାରାଣୀ। ଏହାଦ୍ୱାରା ଜ୍ୟୋତ୍ସ୍ନାରାଣୀଙ୍କ ମାନସିକ ଚାପ ବୃଦ୍ଧି ପାଉଛି ବୋଲି ଅଭିଯୋଗ ହୋଇଛି। ସମୀର ଦାସଙ୍କ ଇଙ୍ଗିତରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଗତ 9 ଅକ୍ଟୋବର ଓ 11 ଅକ୍ଟୋବରରେ ଦୁଇ ଦୁଇ ଥର ବିଜେଡି ନେତ୍ରୀଙ୍କୁ ଜନସମ୍ପର୍କ ପଦଯାତ୍ରା ସମୟରେ ଅଶାଳୀନ ବ୍ୟବହାର ସହ ଆକ୍ରମଣ କରିଥିଲେ। 5 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଶେଷରେ ଏତଲା ରୁଜୁ କଲା ନିମାପଡ଼ା ପୋଲିସ।
ମାନେ ଛାଡ଼ିକିରି ମୁଁ ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରିକି କମେଣ୍ଟ ସବୁ କରିଛନ୍ତି। ସେଇ ଉପରେ ମୁଁ ଆସିଛି, ସାଇବର ଥାନା ଆସିଛି କମ୍ପ୍ଲେନ୍ ଦେବା ପାଇଁ।
ଅଭିଯୁକ୍ତଙ୍କ ନାଁ ଯୋଉ ଆପଣ ଏତଲା ଦେଇଥିଲେ, ସେଇ ଲୋକ ନା ଅଲଗା?
ନାଇଁ, ସେମାନେ ଅଛନ୍ତି। ତାଙ୍କ କମେଣ୍ଟକୁ ନେଇ ଆଉ ବାହାର ଲୋକ ବି କିଛି ଅଛନ୍ତି।
ତ ଆପଣ ଗୋଟେ ମହିଳା ହିସାବରେ କ'ଣ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ପ୍ରତି ଗୋଟେ ବହୁତ ଇଏ ଲାଗିଥିବ।
ନିଶ୍ଚିନ୍ତ, ମୋତେ ମାନସିକ ଯନ୍ତ୍ରଣା ମୁଁ ଏତେ ପାଇଛି, ମୁଁ ତଥାପି ଧୈର୍ଯ୍ୟ ରଖିକି ଏପର୍ଯ୍ୟନ୍ତ ଆସିଛି। ଦେଖାଯାଉ ମୋତେ କ'ଣ ନ୍ୟାୟ ମିଳୁଛି।
ଆଚ୍ଛା, ଆପଣଙ୍କର ଯୋଉ ଗୌରବ ନିମାପଡ଼ା ଥାନାରେ ଯୋଉ ଏତଲା ଦେଇଛି, ତାର ଫଲୋ ବର୍ତ୍ତମାନ କ'ଣ ହେଲାଣି? ଆଗକୁ କ'ଣ ଗଲାଣି ସେ ମ୍ୟାଟର?
ମୁଁ ଜାଣିନି ଏପର୍ଯ୍ୟନ୍ତ ହେଲାଣି କି ବୁଝିନି। ମୋତେ କିଛି ଫୋନ୍ ଫାନ୍ ଆସିନି କି ମୁଁ ବୁଝିନି ଏପର୍ଯ୍ୟନ୍ତ।
କିଛି ପ୍ରୋଗ୍ରେସ୍ ହେଉନି?
କିଛି ମୁଁ କାଲି ଦେଖା ହେଇଥିଲି ହାୟର କମାଣ୍ଡରଙ୍କୁ, ତାଙ୍କୁ ଦେଖା ହେଇଥିଲି। ସେ କହିଛନ୍ତି ବୁଝିବେ ବୋଲି। ମୁଁ 2-4 ଦିନ ସମୟ ତାଙ୍କୁ ଦେଇଛି, ଦେଖାଯାଉ କ'ଣ କରୁଛନ୍ତି।
ଆଉ ଯୋଉ ଆପଣ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମେ ଆପଣଙ୍କର ଅଭିଯୋଗ ଯେ ଶୁଣୁଥିଲୁ ଯେ ମନ୍ତ୍ରୀ ଥିଲାବେଳେ ଆପଣଙ୍କର ଯୋଉ ବିଧାୟକ ଆପଣଙ୍କୁ ମୋବାଇଲ ଗିଫ୍ଟ କରିବା ପାଇଁ କହିଥିଲେ, ଭୁବନେଶ୍ୱର ବି ଡାକିଲେ, କ'ଣ ସେ ଘଟଣା ଥିଲା?
ନା, ଏଇଟା ତ ସତ କଥା। ବିଧାୟକ କହିଥିଲେ କ'ଣ, ମୋର ଗୋଟେ ଚୋରି ହେଇଥିଲା ଘରୁ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ବର୍ତ୍ତମାନ ଯେମିତି ଥାନା ନେଗ୍ଲେକ୍ଟ କରୁଛନ୍ତି, ଯେହେତୁ ରନିଂ ବିଧାୟକ ସେ ଥିଲେ, ବିଧାୟକଙ୍କ ପାଖକୁ ଗୋଟେ ଲିଖିତ ନେଇକି ଯାଇଥିଲି ଯେ ମୋତେ ଟିକେ ସେ ସାହାଯ୍ୟ କରିବେ, ପୋଲିସ ପ୍ରଶାସନ କାହିଁ ବୁଝୁନାହାନ୍ତି ବୋଲି। ଯେତେବେଳେ ମୁଁ ଯାଇଥିଲି, ସେ ମୋତେ କହିଲେ ଯେ ଆଉ ମୁନା ମହାପାତ୍ର ତାଙ୍କର ଜଣେ ଅଛନ୍ତି ରାଇଟ୍ ହ୍ୟାଣ୍ଡ, ସେ ତାଙ୍କର ସବୁ କଥା ବୁଝାବୁଝି କରୁଛନ୍ତି। ତାଙ୍କୁ ଡାକିକିରି କହିଲେ, ମୁନା ଆଉ ମ୍ୟାଡ଼ାମଙ୍କର ମୋବାଇଲ ନମ୍ବର ରଖ ଆଉ ତାଙ୍କର ଥାନା କଥାଟା ଟିକେ ବୁଝିବ। ମୋତେ ବି କହିଲେ, ମ୍ୟାଡ଼ାମ, ତାଙ୍କ ନମ୍ବରଟା ଦିଅନ୍ତୁ ଆଉ ଥାନାରେ ଯାହା ଭଲ ମନ୍ଦ ହେବ ସେ ବୁଝିକି ଆପଣଙ୍କୁ ଜଣେଇବେ। ମୁଁ ଯେତେବେଳେ ବିଧାୟକ କହୁଛନ୍ତି, ତାଙ୍କ ନମ୍ବରଟା ଦେଇଥିଲି। ନମ୍ବର ଦେଲା ପରେ ସେ ମୋତେ ବିଭିନ୍ନ ପ୍ରକାର ଆଳରେ ଫୋନ୍ କରିବେ ଆଉ କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ, ଗୋଟେ ତାଙ୍କର ଗୋଟେ ଲାଙ୍ଗୁଏଜ୍, ତାଙ୍କ କଥାବାର୍ତ୍ତା ମୋତେ ଟିକେ ଭଲ ଲାଗେନି। ତାପରେ ସେଠୁ ଲାଷ୍ଟକୁ ସେ କହିଲେ, ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଇଥାନ୍ତି ଯେ ଆପଣଙ୍କର ଭଲ ମୋବାଇଲ ନାହିଁ, ଆପଣ ଗୋଟେ କାମ କରୁନାହାନ୍ତି, ଆସନ୍ତୁ କେବେ, ଆଉ ଆପଣଙ୍କୁ ଗୋଟେ ଦାମୀ ମୋବାଇଲଟା ଦେଇଥିଲେ ଭଲ ହେଇଥାନ୍ତା, ଆଉ ଆସନ୍ତୁ ଟିକେ ଭୁବନେଶ୍ୱର ଆଡ଼େ ଯିବେ ଟିକେ, କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ତାଙ୍କୁ କହିଲି ତ ନାଇଁ, ମୋର ଥାନା କଥା କ'ଣ ହେଲା, ଆପଣ ଏମିତି କ'ଣ କହୁଛନ୍ତି? ନା, ଥାନା କଥା ଥାନା ବାଟରେ ଅଛି, ବୁଝା ହେବନି, ବ୍ୟସ୍ତ କାହିଁ ହେଉଛନ୍ତି? ଆଉ ସେଇଟା ବୁଝା ହେଉଛି, ଆପଣ ଆସନ୍ତୁ କେବେ ଟିକେ ବୁଲାବୁଲି କରିକିରି ଯିବେ, ଆପଣଙ୍କୁ ଗୋଟେ ଦାମୀ ମୋବାଇଲଟା ଦେଲେ ଆପଣ ଫୋନ୍ରେ କଥା ହେବେ। ମୁଁ ସେଇଠୁ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲି। ମୁଁ କହିଲି, ଆଜ୍ଞା, ମୁଁ ଯାଇନଥିଲି ଆପଣଙ୍କୁ ଦାମୀ ମୋବାଇଲ ମାଗିବା ପାଇଁକି, ମୁଁ ଯାଇଥିଲି ମୋ ଥାନାରେ କେସ୍ଟା ଥାନାରେ ବୁଝା ହେଉନି, ଆପଣ ଟିକେ ସହଯୋଗ ହେଲେ ଟିକେ ଥାନା କଥାଟା ବୁଝା ହେଇଯିବ। ତ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ ମୋତେ କ'ଣ ଭାବୁଛନ୍ତି? ଆପଣ
ଗୋଟେ କିଛି ଇଣ୍ଟେନସନ୍ ଖରାପ ଆପଣଙ୍କୁ ଲାଗିଲା?
ଖରାପ ନାହିଁ, ମୋତେ ସେ କାହିଁ ଦାମୀ ମୋବାଇଲ ଦେବେ? କ'ଣ ମୋର ତ ତାଙ୍କର ରିଲେଟିଭ୍ କିଛି ନୁହଁ, ରିଲେସନ୍ ବି ମୋର ତାଙ୍କ ସହିତ କିଛି ନାହିଁ ଯେ ସେ ମୋତେ କାହିଁ ଦାମୀ ମୋବାଇଲ ଦେବେ?
ବୁଲାବୁଲି କରିବା ପାଇଁ ଅଫର ବି ଦେବା ପାଇଁ ଠିକ୍ ନୁହଁ।
ଠିକ୍ ନୁହେଁ। ସେ ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କାହାର ଗୋଟେ ଭୁବନେଶ୍ୱର ଡାକିଥିଲେ।
କୋଉଠି ବୁଲାବୁଲି କରିବା ପାଇଁ କହିଥିଲେ? କୋଉ
କହିଲେ ଭୁବନେଶ୍ୱର କେବେ ଯାଉଛନ୍ତି, ନହେଲେ ଆସନ୍ତୁ ଆମ ସାଙ୍ଗରେ ଯିବେ।
କିଛି ରିଜନ୍ କହିନଥିଲେ?
ନା, ରିଜନ୍ କହିନଥିଲେ। ତାପରେ ମୁଁ କହିଲି ଦେଖନ୍ତୁ, ତାପରେ ମୋତେ ବି ରାଗ ଲାଗିଥିଲା ତାଙ୍କ କଥା ଶୁଣିଲା ପରେ। ମୁଁ ତାଙ୍କୁ କହିଥିଲି, ଆଉ ଫର୍ଦର ମୋ ପାଖକୁ କଲ୍ କରିବେନି, ଆପଣ ଯାହା ଭାବୁଛନ୍ତି ମୋତେ, ମୁଁ ସେଇଆ ନୁହେଁ। ଆପଣଙ୍କର ସାହାଯ୍ୟ କରିବା ହେଲା, ମୁଁ ସାହାଯ୍ୟ ପାଇଲି, ଆଉ ମୋତେ ଫର୍ଦର ଫୋନ୍ କରିବେନି କହିକି ମୁଁ ନୀରବ ରହିଯାଇଥିଲି। ଆଉ ଯେଉଁ ବିଧାୟକ କହୁଛନ୍ତି, ବିଭିନ୍ନ ପ୍ରକାର ଲୋକ ବି କହୁଛନ୍ତି, I କିଏ ସେ, ଆମେ ଚିହ୍ନିନୁ ଜାଣିନୁ। ମୁଁ
ଲୋକ ବି କହୁଛନ୍ତି ଆପଣ କାଳେ ବିଜେପିର ବୋଲି କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ମୋତେ ବିଧାୟକ, ଯେତେବେଳେ ମୁଁ ଦେଖିଲି ବିଧାୟକଙ୍କର ଏମିତି ତାଙ୍କ ପାଖ ଲୋକ ଏବଂ ବିଧାୟକ ତାଙ୍କ ସିଏ ଯାହାକୁ ଡାକିକିରି କହୁଛନ୍ତି ମୋ କଥା ବୁଝିବା ପାଇଁ, ସିଏ ଯେତେବେଳେ ମୋତେ ଏମିତିଆ ବ୍ୟବହାର କରୁଛନ୍ତି, ତାହେଲେ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି, ତାହେଲେ ଆମେ ସେଠି ସୁରକ୍ଷିତ ନୁହଁ। ମୁଁ ସେଥିପାଇଁ 2019 ଯେଉଁ ଇଲେକ୍ସନ୍ ହେଇଥିଲା, ମୋତେ ଆସିଥିଲେ ସାହାଯ୍ୟ ମାଗିବା ପାଇଁକି, ଯେହେତୁ ସେ ଜଣେ ସ୍ତ୍ରୀ ଲୋକ, ମୋତେ ଆସିଥିଲେ। ମୁଁ ତାଙ୍କ ସହିତ କିଛି ଦିନ କାମ କରୁଥିଲି, କିନ୍ତୁ ସେ ଯେଉଁ ହଁ, କିଛି ଦିନ କାମ କରୁଥିଲି।
ବିଜେପିରେ ଆପଣ ଯୋଉ କାମ କରୁଥିଲେ ସଂଗଠନ କ'ଣ ଥିଲେ ବା କ'ଣ?
ସଂଗଠନ ଏମିତି ତାଙ୍କୁ ରାଜନୈତିକ ଯେଉଁଠି ପ୍ରୋଗ୍ରାମ ଫୋଗ୍ରାମ ହୁଏ, ମୋତେ ଡାକିଛନ୍ତି, ମୁଁ ଯାଇଛି।
ମାନେ କୋଉ ଏରିଆରେ ଯାଇଥିଲେ ଆପଣ?
ମୋରି ଏରିଆରେ ମୁଁ ବୁଲିଛି, ନିମାପଡ଼ାରେ ବୁଲିଛି।
ଆଚ୍ଛା, ତ ସେଇଟାକୁ ସେ ବର୍ତ୍ତମାନ କ'ଣ କହୁଛନ୍ତି?
ସିଏ ଯାହା କହିଲେ କ'ଣ ହେବ? ଯେହେତୁ ମୁଁ ବିଜେପିରେ ବୁଲିଥିଲି, ମୁଁ ବି ଯାଇକି ଦଳର ସୁପ୍ରିମୋଙ୍କୁ ମୁଁ ପଚାରିଛି ଯେ ମୁଁ ଯେହେତୁ ଗୋଟେ ମୁଁ କିଛି ଦିନ ପାଇଁ ଅଭିମାନରେ ଥିଲି, କିନ୍ତୁ ମୋତେ ସେ ଦଳ ବି ଠିକ୍ଠାକ୍ ଲାଗୁନି, ସେ ନେତା ବି ଠିକ୍ ନାହାନ୍ତି, କ'ଣ କରିବା? ନା, ଗୋଟେ କାମ କରନ୍ତୁ, ତୁମେ ତ ଦଳର ଲୋକ, ତୁମେ ସଂଗଠନ କାର୍ଯ୍ୟରେ ଯୋଗ ଦିଅନ୍ତୁ। ମୁଁ ନିର୍ଦ୍ଦେଶ ପାଇକି ଆସିଛି।
କାହା ନିର୍ଦ୍ଦେଶ ଥିଲା?
ନିର୍ଦ୍ଦେଶ ଥିଲା ଯେ ଯେଉଁମାନେ ମୁଖ୍ୟ ଅଛନ୍ତି, ଦଳର ମୁଖ୍ୟ ଅଛନ୍ତି, ବିଜୁ ଜନତା ଦଳର, ତାଙ୍କ ନିର୍ଦ୍ଦେଶ।
ଆପଣ ବିଜେଡ଼ିର ପ୍ରାଥମିକ ସଦସ୍ୟ ନୁହନ୍ତି, ଏଇ ଯେଉଁ ଆଲିଗେସନ?
ଶୁଣନ୍ତୁ, ସିଏ ତାଙ୍କ ପାଖରେ ପେପର, ତାଙ୍କ ପାଖରେ ପେନ୍, ସିଏ ମାନେ ସେ ଲିଭେଉଛନ୍ତି କି ଲେଖୁଛନ୍ତି ସିଏ ଜାଣିଥିବେ। ପ୍ରାଥମିକ ସଦସ୍ୟ ମୁଁ ଅଛି କି ନାହିଁ ସେଇଟା ମୁଁ ଜାଣିଛି, ଦଳ ଜାଣିଛି।
ତ ଯଦି ଆପଣ ପ୍ରାଥମିକ ସଦସ୍ୟ ନଥିଲେ, ସେ ଏତେ ଦିନ ହେଲା ମାନେ
ମୋତେ କ'ଣ ପାଇଁ ସେ ମୋତେ ଯେଉଁ ଏଇଟା ତ ଆଜିକାଲି ନୁହେଁ, ଏବେ ସିନା ଘଟଣା ଘଟିଲା। ମୁଁ ତ 2018 ମସିହା କଥା କହୁଛି, 17-18 ମସିହା କଥା କହୁଛି।
ବିଭିନ୍ନ ସଂଗଠନ ବି ଚଲେ ମାନେ?
ହଁ, ମୁଁ ବି ଯାଇଛି, ମୁଁ ମିଟିଂ ଯାଇଛି, ତାଙ୍କ ସହିତ ବି ମୋର ପ୍ରୋଗ୍ରାମ୍ ଅଛି। କିନ୍ତୁ ମୁଁ ରାଗରେ ଯେତେବେଳେ ଜାଣିଲି ବିଧାୟକଙ୍କର ତାଙ୍କ ଚାରିପାର୍ଶ୍ୱରେ ଥିବା ତାଙ୍କର ଯେଉଁ ଲୋକ ଅଛନ୍ତି, ସେ ଯାହାକୁ ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ, ତାଙ୍କର ବିଶ୍ୱସ୍ତ ଲୋକମାନେ ଯେମିତି ମହିଳାମାନଙ୍କୁ ଏମିତି ଅସଦାଚରଣ କରୁଛନ୍ତି, ମୁଁ ତାଙ୍କଠାରୁ ଦୂରେଇ ଯାଇଥିଲି।
ନାଇଁ, ଆପଣ କହିବେ କି ବର୍ତ୍ତମାନ ଆପଣ ବିଧିବଦ୍ଧ ଭାବରେ ବିଜେଡ଼ିରେ ହିଁ ଅଛନ୍ତି?
ହଁ, ଅଛି।
କୋଉ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଆପଣ ଏଠି କରୁଛନ୍ତି ଆପଣ ଦଳର?
ଶୁଣନ୍ତୁ, ପଞ୍ଚାୟତରେ ଯେତେବେଳେ ଜନସମ୍ପର୍କ ପାଇଁକି ଆହ୍ୱାନ ଦେଲେ, ମୁଁ ସାମିଲ ହେବି କି ନାହିଁ ମୁଁ ପଚାରିଥିଲି। ପଚାରିଲା ପରେ ମୋତେ କହିଲେ, ହଁ, ତୁମେ ଯୋଗ ଦେଇପାରିବ, କାର୍ଯ୍ୟ କରିପାରିବ। ଯେ ମୋର ଇଚ୍ଛା ଯେ ଦଳ
ନିର୍ଦ୍ଦିଷ୍ଟ କିଛି ଦାୟିତ୍ୱ ଦିଆହେଇଥିଲା କି ଦଳ ପକ୍ଷରୁ?
ନାଇଁ, ମୁଁ କିଛି ନାଇଁ, କିଛି ପୋଷ୍ଟ ମୁଁ ଆଣିନି କି ପୋଷ୍ଟ ଆଶାରେ ବି ନଥିଲି କି ଆଶାୟୀ ନୁହଁ।
କର୍ମୀ ହିସାବରେ, ସକ୍ରିୟ କର୍ମୀ?
ହଁ, ସକ୍ରିୟ କର୍ମୀ।
ଆଚ୍ଛା, ଇଏ ଆଜି ସାଇବର ଥାନା ଆପଣ ଆସିଛନ୍ତି, ଏବେ କ'ଣ ଆଶା ରଖୁଛନ୍ତି? ଏ ଯେଉଁ ତ ପୋଲିସର ଯୋଉ ଦେଖୁ ଥାନାରେ ଏଠି ଅଭିଯୋଗ ହେଇଛି, ଏଠି କ'ଣ ଭାବୁଛନ୍ତି, ସେମିତି କିଛି ହବ ବୋଲି?
ଶୁଣନ୍ତୁ, ଥାନାରେ ତ ମୁଁ କେସ୍ କରିଛି, ସେଇଟା ପୋଲିସ କ'ଣ କରୁଛନ୍ତି ସେଇଟା ତାଙ୍କ କଥା ସେ ବୁଝିବେ। ଯେହେତୁ ସୋସିଆଲ ମିଡ଼ିଆରେ ମୋତେ ମୋ ଫଟୋକୁ ନେଇକି ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ଯେଉଁ କମେଣ୍ଟ ଆରକ ସବୁ କରିଛନ୍ତି, ଯେଉଁଟାକି ସେଇଟା ପଢ଼ି ହେବନି, ସବୁ ଡବଲ୍ ମିନିଂ ୱାର୍ଡ଼ ସବୁ ଲେଖା ହେଇଛି। ସେଇଥିପାଇଁ ମୁଁ ଆସିଛି, ସାଇବର ଥାନା ଆସିଛି।
ଆପଣ ବହୁତ ମେଣ୍ଟାଲି ହାରାସମେଣ୍ଟରେ ବି ବର୍ତ୍ତମାନ ଅଛନ୍ତି?
ପୁରା ପୁରା ହାରାସମେଣ୍ଟ, ମୁଁ ଡିପ୍ରେସରେ ପୁରାପୁରି ଅଛି।
ଏସ୍ପି।